ଯୁଗ୍ମ ସାଧାରଣ ସମ୍ପାଦକ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଓଡ଼ିଶା। ଆମେ ଆମ ଦାବି ଦାବା ନେଇ ସରକାରଙ୍କ ସହିତ ବହୁବାର ଆଲୋଚନା କରିଛୁ। ପୂର୍ବରୁ ଯେଉଁ ସରକାର ଥିଲେ, ସେତେବେଳେ ସେ ଥିଲେ ବିରୋଧୀ ଦଳ ନେତା, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେତେବେଳେ ସେ ଆମ ରାଲି ପାଖକୁ ଆସି କହିଥିଲେ ଯେ ଆପଣଙ୍କ ଦାବି ଦାବା ଯୁକ୍ତିଯୁକ୍ତ, ଆମେ ଯେତେବେଳେ ସରକାରକୁ ଆସିବୁ, ଆମେ ମଧ୍ୟ ଆପଣଙ୍କର ଦାବି ଦାବା ଉପରେ ନିଶ୍ଚିତ ସମାଧାନ କରିବୁ। ଏବଂ ସେତେବେଳେ ପୁଣି ଗୋଟେ କଥା କହିଥିଲେ, ଆମେ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟରେ ଅଛି, ସେଠି ମଧ୍ୟ ସେଠି ସମାନ ସୁବିଧା ଶିକ୍ଷକମାନେ ପାଉଛନ୍ତି, ଆପଣମାନେ ଏଠି କାହିଁକି ପାଉନାହାନ୍ତି ବୋଲି ସେ ଆମକୁ ଏକଥା କହିଥିଲେ। ବର୍ତ୍ତମାନ ଯେତେବେଳେ ଶାସନକୁ ଆସିଲେ, ଏବେ ସେ ଦାବି ଗୁଡ଼ା ସବୁ ଭୁଲି ଯାଇଛନ୍ତି। ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ସେ ଆମ ଦାବି ଦେବାରେ କୌଣସି ପଦକ୍ଷେପ ନେଉନାହାନ୍ତି କି ତା ବିଷୟରେ ଚିନ୍ତା ବି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଆସନ୍ତା 20 ତାରିଖରେ ଆମ ରାଜ୍ୟର 70,000 ଉର୍ଦ୍ଧ୍ୱ ଶିକ୍ଷକମାନେ ଆଜି ଆମେ ବିଧାନସଭା ଘେରାଉ କରିବୁ। ଏବଂ ଆମ ପ୍ରଥମ ଦାବି ଅଛି ଯେ ଆମକୁ ସ୍କିମାଟିକ୍ ପଦବୀ ଉଚ୍ଛେଦ କରାଯାଉ। ଆପଣ ସ୍କିମାଟିକ୍ ଘୋଷଣା କଲେ, ଉଚ୍ଛେଦ ଏପର୍ଯ୍ୟନ୍ତ କରୁନାହାନ୍ତି। ଲେବୁଲ 5Aକୁ କେନ୍ଦ୍ରୀୟରେ ବେତନ ଦିଆଯାଉ ଏବଂ ଆମକୁ ପୁରୁଣା ପେନସନ୍ ମଧ୍ୟ ଦିଆଯାଉ। ଆଉ ଗୋଟେ ପ୍ରଥମ କଥା ହେଲା, ଆମେ ବିଗତ ବର୍ଷରେ ଯେତେବେଳେ ଚାକିରି ପାଇଥିଲୁ, ସେତେବେଳେ 6 ବର୍ଷ 15 ଜଣ ଦେଇ ଖଟିଥିଲୁ। ସେଇ ସବୁ ବିଭାଗର ଠିକା ପ୍ରଥା ଉଚ୍ଛେଦ ହେଇଥିଲା ବେଳେ ବା ତାଙ୍କର ଠିକା ସମୟକୁ ମୂଳ ଚାକିରିରେ ଗଣନା କରାଯାଉଥିଲା ବେଳେ ଆମ ପ୍ରାଥମିକ ଶିକ୍ଷକମାନଙ୍କର ସେ 6 ବର୍ଷର ଠିକା ସମୟକୁ ମୂଳ ଚାକିରିରେ ଗଣନା କରାଯାଇ ନାହିଁ।
ମୁଁ କେନ୍ଦ୍ରୀୟ ହାରରେ ଦରମା ଦେବେ, କାରଣ ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି କେନ୍ଦ୍ରୀୟ ହାରରେ ଶିକ୍ଷକମାନେ ଯାହା ପାଉଛନ୍ତି, ଛୋଟ ଶିକ୍ଷକ ସେମାନେ ପାଇବେ। ସେଥିପାଇଁ ବର୍ତ୍ତମାନ ତ ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର, ତାର କେନ୍ଦ୍ରର ସମସ୍ତ କେନ୍ଦ୍ରୀୟ ହାରରେ ଦରମା ଦେବାର ଅସୁବିଧା କ'ଣ ଅଛି? ପ୍ରାଥମିକ ଶିକ୍ଷକମାନେ ପୁରା ଯେଉଁମାନେ କି ଭିନ୍ନ ଚକ୍ଷୁରେ ଦେଖୁଛନ୍ତି। ଆପଣ ଦେଖନ୍ତୁ, 2019 କ୍ୟାଡର ସେମାନେ ପ୍ରମୋସନ୍ ପାଇକି ଓଟିଇଟି କଥା କହିଲେ। 2011 ମସିହାରେ ତା ପୂର୍ବରୁ ଯେଉଁ ଶିକ୍ଷକମାନେ ଓଟିଇଟି କ'ଣ ଦରକାର? ଯଦି ଟିଇଟି ଦରକାର, ତାହେଲେ ଆପଣ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଲାଗୁ ରହୁ, ତାହେଲେ କେବଳ ପ୍ରାଥମିକ ଶିକ୍ଷକ ପାଇଁ। ସବୁ କଥାରେ ଏଇସବୁ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁମାନଙ୍କୁ ନିର୍ଯାତନା କରାଯାଉଛି। କିନ୍ତୁ ଆଗାମୀ ଦିନରେ ଆମର ଏଇ ଯେଉଁ ଦାବି ଗୁଡ଼ିକ ପୂରଣ ନହେଲେ ସେପ୍ଟେମ୍ବର 20 ତାରିଖରେ ଆମେ ଏଇ ରାଜରାସ୍ତା 70,000 ଶିକ୍ଷକମାନେ ଆସି ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ବି ଦାୟୀ।
ମେମ୍ବର, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ। ଦୁଃଖ ପରିତାପର ବିଷୟ ଏଇକି ଯେ 2022 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ ଏଇ ରାଜରାସ୍ତାରେ ବିଏମ୍ଜିରେ। ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଣିରେ ଗାର। ଆମକୁ ଛୋଟ ପିଲା ଭଳିଆ ଭଣ୍ଡଉଛନ୍ତି। ଏବଂ ଆମେ ଏଇ ନବନିଯୁକ୍ତ ସରକାର ଯେଉଁ ଆସିଛନ୍ତି, ଆମକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଯିଏ ହେଇଛନ୍ତି, ସେ ଆମ ଆନ୍ଦୋଳନ ସ୍ଥଳକୁ ଆସି ଆମକୁ କହିଥିଲେ, ଆମ ସରକାର ଆସିଲେ ଆପଣଙ୍କର ସମସ୍ତ ଦାବି, ଯେଉଁ ମୁଖ୍ୟ ଦାବି ଆମର ତିନୋଟି ଥିଲା ପ୍ରମୁଖ, କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ସିମାଟିକ୍ ନିଯୁକ୍ତି ବନ୍ଦ କରିବା ଏବଂ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ତା ସହିତ ଆମର ଓଲ୍ଡ ପେନସନ୍ ପ୍ରଥା ପ୍ରଚଳନ କରିବା ପାଇଁ ଆମ ଆନ୍ଦୋଳନରେ ପ୍ରତିଶ୍ରୁତି ଦେଇଥିଲେ। ବିରୋଧୀ ଦଳର ସଚେତକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ। ବର୍ତ୍ତମାନ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି ଦେଢ଼ ବର୍ଷ ହେଲାଣି ଆସିଲେଣି, ରାଜଗାଦିରେ ବସିଲେଣି। ଆମେ ବାରମ୍ବାର ରାଜ୍ୟ ସଂଘ ତରଫରୁ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଲୋଚନା କରୁଛୁ। ବିଭିନ୍ନ ପ୍ରକାର ପ୍ରଲୋଭନ ଆମକୁ ଦେଖେଇ ଆମର ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ଦେଲେଣି। ଏଇ ନିକଟରେ ମେ ମାସ 3 ତାରିଖରେ ଆଡ଼ିସନାଲ ସେକ୍ରେଟାରୀ ଗୋଟେ ଚିଠି ମଧ୍ୟ କରିଦେଲେ। ପ୍ରମୋସନ ଆମର 19 କ୍ୟାଡର ରୁଲରେ ଯେଉଁଟା ନଥିଲା, VA VB କୁ ଯିବେ, ଭିବିରୁ ଆଇଭି କି ଯିବେ, ଏଇଭଳିରେ ମଧ୍ୟ ଆମକୁ ପାତର ଅନ୍ତର କରି ସାବତ ମା ପୁଅର ମାନ୍ୟତା ଦେଇଦେଲେ। କିନ୍ତୁ ତାପରେ ଏବେ ପୁଣି ଗୋଟେ ଆଘାତ, ଏତେ ଶକ୍ତ ଆଘାତ ଦିଆହେଇଛି, ଯେଉଁଟାକି ଆମେ 2001 ମସିହାରେ ଚାକିରି କରିଥିଲୁ। ସେତେବେଳେ ଆପଣ ଦେଖନ୍ତୁ, ବୁଦ୍ଧିଜୀବୀମାନେ, ସାମ୍ବାଦିକମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ତାକୁ ଦେଖନ୍ତୁ।